ଏ ଦୁନିଆ ଭାରି ସ୍ୱାର୍ଥପର ଆଜ୍ଞା, ସତରେ ଏ ଦୁନିଆ ଭାରି ସ୍ୱାର୍ଥପର। କାଲି ଯିଏ ତମକୁ ପ୍ରଶଂସା କରୁଥିବ, କାଲି ଯିଏ ତମକୁ ଭଲ ବୋଲି କହୁଥିବ, ହଠାତ୍ ସିଏ ଦିନେ ତମ ଶତ୍ରୁ ପାଲଟିଯିବ, ତମ ଆଡ଼କୁ ଆଙ୍ଗୁଠି ଉଠାଇବ, ତମକୁ ବିଭିନ୍ନ ପ୍ରକାର କଥା କହିବ। ଏ ଦୁନିଆ ତ ହେଉଛି ସେୟା, ଏ ଜୀବନ ହେଉଛି ତ ସେୟା। ଠିକ୍ ଏଇଭଳି ଏକ ଘଟଣା ଘଟିଯାଇଛି ଅନଟ୍ୟାଲେଣ୍ଟେଡ୍ ଗାଏ ବା ଉଦିତ ନାୟକଙ୍କ ଜୀବନରେ, ଯିଏ ଦିନେ ଲୋକକୁ ଏଣ୍ଟରଟେନମେଣ୍ଟ କରୁଥିଲା, ଲୋକଙ୍କୁ ହସାଉଥିଲା, ଯାହା ଭିଡ଼ିଓ ଦେଖି ଲୋକ ହସୁଥିଲେ, ଯାହା ଭିଡ଼ିଓ ଦେଖି ଲୋକ ମନୋରଞ୍ଜନ କରୁଥିଲେ, ଯାହାକୁ ଲୋକ ଭଲ ବୋଲି କହୁଥିଲେ, ସିଏ ଆଜି କେମିତି ହଠାତ୍ ସମସ୍ତଙ୍କର ଘୃଣାର ପାତ୍ର ହେଇଗଲା। ଆଜି ସିଏ ଯାହାକୁ ଦିନେ ରୋଷ୍ଟ କରୁଥିଲା, ଆଜି ସମସ୍ତେ ତାକୁ ରୋଷ୍ଟ କରୁଛନ୍ତି। ଆଜି ସମସ୍ତେ ତାକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି। ଏ ଦୁନିଆ ହେଇଛି ସେଇଭଳି। କ'ଣ ଏ ଦୁନିଆ ଆଜି ଅଛି କାଲିକି ନାହିଁ? କ'ଣ ଏ ଜୀବନ ହଠାତ୍ ନିମିଷକେ ଚାଲିଯିବ? କ'ଣ ଏସବୁ ମାୟା, ସବୁ ମାୟା। ଏ ମାୟା ବନ୍ଧନରୁ ମୁକ୍ତି ପାଇ ଭଲ କର୍ମ କର, ଭଲ ମଣିଷଟା ହେବାକୁ ଚେଷ୍ଟା କର, ଭଲ ଲୋକଟା ହେବାକୁ ଚେଷ୍ଟା କର। ଯେମିତି ଆଜି ତମକୁ ଜଣେ ଭଲ ବୋଲି କହୁଛି, କାଲି ତମ ଜୀବନରେ କିଛି ଘଟିଲା ପରେ, ତମେ କୌଣସି ପରିସ୍ଥିତିରେ ପଡ଼ିଲା ପରେ ମଧ୍ୟ ସେ ତମକୁ ଭଲ ବୋଲି କହିବ। ହଁ ଆଜ୍ଞା, ଏମିତି କର୍ମ କର, ଏ ଦୁନିଆ ନିଶ୍ଚୟ ତମର ଜୟ ଜୟକାର କରିବ। ଜୟ ଜଗନ୍ନାଥ।